Hello friends, so welcome back to my channel Education Tutorial. ଚାଲନ୍ତୁ, ଆଜି ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟର ଜନସଂଖ୍ୟା 10 ଲକ୍ଷରୁ ବି କମ୍? ଏ ଗୋଆ, ବି ବିହାର, ସି ଉତ୍ତରପ୍ରଦେଶ, ଡି ସିକିମ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିକିମ୍। ପ୍ରଶ୍ନ ନମ୍ବର 2, ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କର ନାମ କ'ଣ ଥିଲା? ଅପସନ୍ ଏ ଜନନୀ ଦେବୀ, ବି କମଳା ଦେବୀ, ସି କସ୍ତୁରବା, ଡି ପୁତଳିବାଇ। ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ସଠିକ୍ ଉତ୍ତରଟି ହେଉଛି କସ୍ତୁରବା। ନେକ୍ସଟ ପ୍ରଶ୍ନ, ପୃଥିବୀରେ ସମୁଦାୟ କେତେ ପ୍ରତିଶତ ଜଳ ରହିଛି? ଅପସନ୍ ଏ 50%, ବି 64%, ସି 71%, ଡି 90%। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 71%। ନେକ୍ସଟ, ଏସିଆ ମହାଦ୍ୱୀପରେ ସମୁଦାୟ କେତୋଟି ଦେଶ ଅଛି? ଅପସନ୍ ଏ 20, ବି 25, ସି 48, ଡି 72। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 48। ତାପର ପ୍ରଶ୍ନ, କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଅପସନ୍ ଏ ଘୋଡ଼ା, ବି ହାତୀ, ସି କଇଁଚ, ଡି ଜିରାଫ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଇଁଛ। ତାପର ପ୍ରଶ୍ନ, କେଉଁ ରାଜା ନିଜ ଝିଅକୁ ବାହା ହୋଇଥିଲେ? ଅପସନ୍ ଏ ଆକବର, ବି ବାବର, ସି ଚନ୍ଦ୍ରଗୁପ୍ତ, ଡି ରାଜା ଅଗସ୍ତ୍ୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜା ଅଗସ୍ତ୍ୟ। ନେକ୍ସଟ ପ୍ରଶ୍ନ, ଭାରତର ସବୁଠାରୁ ଧନୀ ବ୍ୟକ୍ତି କିଏ? Option A Mukesh Ambani, B Ratan Tata, C Narendra Modi, D Virat Kohli. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁକେଶ ଅମ୍ବାନୀ। ନେକ୍ସଟ ପ୍ରଶ୍ନ, ନାଳନ୍ଦା ବିଶ୍ୱବିଦ୍ୟାଳୟ କିଏ ନିର୍ମାଣ କରିଥିଲେ? Option A Samudragupta, B Kumaragupta, C Chanakya, D Jahangir. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁମାରଗୁପ୍ତ। ନେକ୍ସଟ ପ୍ରଶ୍ନ, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 14 ଜାନୁଆରୀ, ବି 28 ଫେବୃଆରୀ, ସି 5 ଜୁନ, ଡି 12 ସେପ୍ଟେମ୍ବର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 28 ଫେବୃଆରୀ। 10 ନମ୍ବର, ଜିରୋର ଉଦ୍ଭାବନ କିଏ କରିଥିଲେ? Option A Aryabhata, B Bhaskar, C Varahamihira, D Chanakya. ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ସଠିକ୍ ଉତ୍ତର ହେବ ଅପସନ୍ ଏ ଆର୍ଯ୍ୟଭଟ୍ଟ। ନେକ୍ସଟ, ମହାତ୍ମା ଗାନ୍ଧୀ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 30 ଜାନୁଆରୀ 1946, 30 ଜାନୁଆରୀ 1947, 30 ଜାନୁଆରୀ 1948 ନା 30 ଜାନୁଆରୀ 1949। ସଠିକ୍ ଉତ୍ତରଟି ହେବ 30 ଜାନୁଆରୀ 1948 ମସିହା। ନେକ୍ସଟ, ଭାରତର କାହାକୁ କେବେ ବି ଦଣ୍ଡ ଦିଆଯାଏ ନାହିଁ? ଅପସନ୍ ଏ ପୋଲିସ, ବି ପ୍ରଧାନମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ରାଜ୍ୟପାଳ। ସଠିକ୍ ଉତ୍ତର ଅପସନ୍ ସି ରାଷ୍ଟ୍ରପତି। Thanks for watching, guys.